ମୁକ୍ତି ପାଇଁ ଚାଲିଥିବା ସଂଘର୍ଷରେ ଆଜି ଦେଖାଦେଇଛି ଆଶାର ଆଲୋକ। ପ୍ରାୟ ବର୍ଷେ ହେବ ଖଟିଆରେ ପଡି ରହିଥିବା କଟାବାହାଲ ଗ୍ରାମର ମତୁଆଲ ବରିହାଙ୍କୁ ସାହାଯ୍ୟର ହାତ ବଢାଇଛନ୍ତି କଟାବାହାଲ ଗ୍ରା.ପ. ର ସରପଞ୍ଚ ଅର୍ପିତା ପଣ୍ଡା। ୩ ଦିନ ତଳେ ଆମେ ଏହି ଖବର ଦେଖାଇବା ପରେ ସରପଞ୍ଚ ମତୁଆଲ ବରିହା ପାଖରେ ପହଞ୍ଚିଛନ୍ତି। ୬୫ ବର୍ଷ ବୟସ୍କ ମତୁଆଲ ମଧୁମେହ ରୋଗରେ ପୀଡ଼ିତ, ଆଖିକୁ ଦେଖାଯାଉ ନାହିଁ। ସରପଞ୍ଚ ମତୁଆଲ ବରିହାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହ କିଭଳି ତାଙ୍କର ଚିକିତ୍ସା କରାଯିବ ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
୨-୩ ଦିନ ତଲେ ନୀଳାଚଳ ନ୍ୟୁଜ୍ରେ ଗୋଟେ ଖବର ଆସିଥିଲା। ସେଥିରେ ମୁଁ ଦେଖିଥିଲି ଯେ କଟାବାହାଲର ମତୁଆଲ ବରିହା ବୋଲି ଜଣେ ଲୋକ ବେମାରୀ ପଡ଼ିଛନ୍। ଖବର ପାଇଲା ପରେ ମୁଁ ତାଙ୍କ ପାଖେ ପହଞ୍ଚିଥିଲି ଆଉ ତାଙ୍କୁ କିଛି ସାହାଯ୍ୟ କରବାର୍ ଲାଗି ବି ଚେଷ୍ଟା କରିଥିଲି। ତାଙ୍କ ପାଖେ କେହି ନାଇଁନ, ତାଙ୍କର ପୁଅ ଅଛି ଛୋଟଟା ଗୋଟେ, ତାଙ୍କର ସ୍ତ୍ରୀ ବି ନାଇଁନ। ଆଉ ତାଙ୍କୁ ଚେଷ୍ଟା କରିଥିଲି ମୁଁ ସାହାଯ୍ୟ କରବାର୍ ଲାଗି। ଆଗାମୀ ଦିନରେ କିଛି ମେଡ଼ିକାଲ ଫ୍ୟାସିଲିଟି ମିଲବା ଆଉ ସେ ଭଲ୍ ହେଇଯିବା ବୋଲିକରି ମୁଁ ଭାବୁଛେ ଆଉ ପ୍ରୟାସ ବି ଜାରି ରଖିଛେ। ଆଉ ଏଥିରେ ସବୁ ମୁଇଁ ଶ୍ରେୟ ଦେମି ଆମର ୭ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଦଧି ବରିହାଙ୍କୁ। ସେ ବି ତାଙ୍କର ତରଫରୁ ବହୁତ ଚେଷ୍ଟା କରିଛନ୍, ତାଙ୍କୁ ସାହାଯ୍ୟ ବି କରୁଛନ୍।
ସରପଞ୍ଚ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି।
ପରିଚୟ।
ମୋର ନାଁ ତୀର୍ଥବାସୀ ରଣା। ମୁଁ କଟାବାହାଲ ଗ୍ରାମ ପଞ୍ଚାୟତର କଟାବାହାଲ ଗାଁର।
କାଣା ଆଜି ଯେନ୍ କାର୍ଯ୍ୟକ୍ରମ ଏଇଟା ହେଇଥିଲା?
ହଁ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଗୋଟେ ବହୁତ ବିଶେଷ କଥାଟେ ଯେ ଆମର ଗାଁର ମତୁଆଲ ବରିହା ବୋଲେ ଗୋଟେ ଅସହାୟ ଲୋକଟେ। ଆଜକେ ବର୍ଷେ ହେଲାନ ସେ ପଡ଼ି ରହିଛନ୍ ଆଉ ସେ ଗରିବ ଶ୍ରେଣୀର। ଆଉ ଇ କଥାଟା ସୁର ପାଇକିରି ଆମର ସରପଞ୍ଚ ଅର୍ପିତା ପଣ୍ଡା ଏଇ ଆସିକିରି ତାକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍, ତାକୁ କିଛି ଅର୍ଥଦାନ କରିଛନ୍, କପଡ଼ା ବି ଦେଇଛନ୍, ତାଙ୍କର ଖାଇବାର କିଛି ଖର୍ଚ୍ଚା ବି ଦେଇକିରି ତାଙ୍କୁ ସହଯୋଗ କରିଥିବାରୁ ଆମେ ବହୁତ ଖୁସି। ଏସବୁ ଦେଖିକିରି ଆଜ ତକ୍ ଏଇ ପ୍ରକାର କାମ ନି ହେଇଥାନ୍ତେ, ଆଜ ଆମେ ସେଟା ଦେଖବାର୍ କେ ପାଉଛୁ।
୧୨ ବର୍ଷ ପୁଅ ଭଗୀରଥି ମତୁଆଲଙ୍କ ସେବା କରୁଛି, କିନ୍ତୁ ପାଖରେ ପଇସା ନଥିବାରୁ ମତୁଆଲଙ୍କ ଚିକିତ୍ସା ହୋଇପାରୁନାହିଁ। ତେଣୁ ମତୁଆଲ ବରିହା ଏବେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।